ନମସ୍କାର ଫ୍ରେଣ୍ଡସ୍, ମୁଁ ଅବିନାଶ ପୁଣି ଥରେ ସ୍ୱାଗତ କରୁଛି ଆମ YouTube channel Abinash take and ଟିପ୍ସକୁ। ତ ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଡିସେମ୍ବର ମାସର କ'ଣ ସବୁ ମୁଖ୍ୟ ନିଯୁକ୍ତି ରହିଛି, ଯାହା ଆପଣଙ୍କର ଓଡ଼ିଶା ପାଇଁ କ'ଣ ରହିଛି ନିଯୁକ୍ତି, ତ ତାପରେ ଆପଣଙ୍କର ବ୍ୟାଙ୍କ ପାଇଁ ସବୁ କ'ଣ ରହିଛି ନିଯୁକ୍ତି, ତ ତାପରେ ଆପଣଙ୍କର SSC ଏବଂ ଅନ୍ୟାନ୍ୟ ଅଲ୍ ଇଣ୍ଡିଆ ଏକ୍ଜାମ୍ ବା ଅଲ୍ ଇଣ୍ଡିଆ ବେସିସ୍ରେ କ'ଣ ସବୁ ନିଯୁକ୍ତି ରହିଛି, ତ ତା ବିଷୟରେ ମୁଁ ଆପଣଙ୍କୁ କହିବି। ତ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲ୍ ଅବିନାଶ ଟେକ୍ ଆଣ୍ଡ ଟିପ୍ସକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ତ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମେ ଦେଖିବା ଚାଲନ୍ତୁ ଓଡ଼ିଶାରେ ସବୁ କ'ଣ ରହିଛି ଡିସେମ୍ବର ମାସ ପାଇଁ ମୁଖ୍ୟ ନିଯୁକ୍ତି। ତ ଦେଖନ୍ତୁ, ଓଡ଼ିଶାରେ ଦେଖିବାକୁ ଗଲେ ତ ପ୍ରଥମେ ଆମର ଯାହା ରହିଛି ରିକ୍ରୁଟମେଣ୍ଟ ବୋର୍ଡ଼ ଯାହା ରହିଛି NSP Odisha. ତ ଏଥିରେ ଆପଣଙ୍କର ପୋଷ୍ଟ ଯାହା ରହିଛି ଆପଣଙ୍କର ମ୍ୟାନେଜର, ପାରାମେଡ଼ିକାଲ ଷ୍ଟାଫ୍ ଏବଂ ଅନ୍ୟାନ୍ୟ 30ଟି ପୋଷ୍ଟ ରହିଛି। ତ ଫ୍ରେଣ୍ଡସ୍, କ୍ୱାଲିଫିକେସନ୍ ଦେଖିବାକୁ ଗଲେ ଏଥିପାଇଁ ଆପଣଙ୍କର 10th pass, diploma, degree ଏବଂ PG ଇତ୍ୟାଦି ଆବଶ୍ୟକ। ତ ଏହାକୁ ଅନଲାଇନ୍ ଆପ୍ଲାଏ କରିବାର ଶେଷ ତାରିଖ ରହୁଛି 16/12/2023। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, ସେଇ ରିକ୍ରୁଟମେଣ୍ଟ ବୋର୍ଡ଼ ଯାହା ରହୁଛି ଆପଣଙ୍କର OFDC। ତ ପୋଷ୍ଟ ନେମ୍ ରହୁଛି ଆପଣଙ୍କର ଆକାଉଣ୍ଟସ୍ ଆସିଷ୍ଟାଣ୍ଟ ଏବଂ ଅନ୍ୟାନ୍ୟ 355ଟି ପୋଷ୍ଟ ରହୁଛି। ତ ଏହାକୁ ଆପ୍ଲାଏ କରିବା ପାଇଁ ଆପଣଙ୍କର କ୍ୱାଲିଫିକେସନ୍ 10th, +2 ଏବଂ ଡିଗ୍ରୀ ଇତ୍ୟାଦି ଆବଶ୍ୟକ। ତ ଏହାକୁ ଆପ୍ଲାଏ କରିବାର ଶେଷ ତାରିଖ ଆପଣଙ୍କର 12/12/2023। ତ ଫ୍ରେଣ୍ଡସ୍, ଏଇଭଳି ଦେଖନ୍ତୁ, ଆପଣଙ୍କର ଆଉ ଏକ ରିକ୍ରୁଟମେଣ୍ଟ ଯାହା ରହିଛି OSSC ବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣଙ୍କର ରିକ୍ରୁଟମେଣ୍ଟ ରହିଛି, ଯାହା ଆପଣଙ୍କର ପୋଷ୍ଟ ରହିଛି ଭାଇଟାଲ ଷ୍ଟାଟିଷ୍ଟିକ୍ସ ଆସିଷ୍ଟାଣ୍ଟ, ଯାହା ଆପଣଙ୍କର ଟୋଟାଲ 234ଟି ପୋଷ୍ଟ ରହିଛି। ତ ଦେଖନ୍ତୁ, କ୍ୱାଲିଫିକେସନ୍ ଦେଖିବାକୁ ଗଲେ ତ କେବଳ ଗ୍ରାଜୁଏସନ୍ ଆବଶ୍ୟକ, ଠିକ୍ ଅଛି। ତ ଯଦି ଆପଣ କେବଳ ଗ୍ରାଜୁଏସନ୍ କରିଥିବେ, ତ ତାହେଲେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ତ ଏହାକୁ ଆପ୍ଲାଏ କରିବାର ଶେଷ ତାରିଖ ଆପଣଙ୍କର 24/12/2023। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, ଆପଣଙ୍କର ଗୋଟେ ଡିଷ୍ଟ୍ରିକ୍ଟ ଲେବୁଲ୍ ରିକ୍ରୁଟମେଣ୍ଟ ରହିଛି, ଯାହା ଆପଣଙ୍କର ରହିଛି କୋରାପୁଟ ଡିଷ୍ଟ୍ରିକ୍ଟ ପାଇଁ ଏହି ରିକ୍ରୁଟମେଣ୍ଟଟି। ତ ପୋଷ୍ଟ ନେମ୍ ଯାହା ରହିଛି ଆପଣଙ୍କର ଲେଡି ମାଟ୍ରୋନ୍। ତ ଟୋଟାଲ 73ଟି ପୋଷ୍ଟ ରହିଛି। ତ ଏହାକୁ ଆପ୍ଲାଏ କରିବା ପାଇଁ ଆପଣଙ୍କର +2 ଏବଂ ଡିଗ୍ରୀ ଆବଶ୍ୟକ। ତ ଫ୍ରେଣ୍ଡସ୍, ଏହାକୁ ଆପ୍ଲାଏ କରିବାର ଶେଷ ତାରିଖ ରହୁଛି ଆପଣଙ୍କର 13/12/2023 ବା 13 ଡିସେମ୍ବର 2023। ତ ଫ୍ରେଣ୍ଡସ୍, ଏହା କେବଳ ଆପଣଙ୍କର ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଏହି ପୋଷ୍ଟଟି ଅଛି। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, ଆପଣଙ୍କର OSSC ବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆଉ ଏକ ରିକ୍ରୁଟମେଣ୍ଟ ରହିଛି, ଯାହା ଆପଣଙ୍କର ପୋଷ୍ଟ ରହିଛି junior stenographer, junior grade typist, junior typist, data entry operator ଏବଂ ଅନ୍ୟାନ୍ୟ 124ଟି ପୋଷ୍ଟ ରହିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହାକୁ ଆପ୍ଲାଏ କରିବା ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଦେଖିବାକୁ ଗଲେ ଦଶମ ଠାରୁ ଆରମ୍ଭ କରିକି +2 ଏବଂ ଗ୍ରାଜୁଏସନ୍ ଆବଶ୍ୟକ। ତ ଏହାକୁ ଆପ୍ଲାଏ କରିବାର ଶେଷ ତାରିଖ ଯାହା ଆପଣଙ୍କର ରହୁଛି 20/12/2023। ତ ଫ୍ରେଣ୍ଡସ୍, ଇଏ ଦେଖିଲେ ଆପଣଙ୍କର ଓଡ଼ିଶା ପାଇଁ କ'ଣ ସବୁ ରିକ୍ରୁଟମେଣ୍ଟ ରହିଛି ଡିସେମ୍ବର ମାସ ପାଇଁ। ତ ତାପରେ ଦେଖିବା ଚାଲନ୍ତୁ ବ୍ୟାଙ୍କ ଲେବୁଲରେ କ'ଣ ସବୁ ରହିଛି। ତ ଦେଖନ୍ତୁ, ବ୍ୟାଙ୍କ ଲେବୁଲରେ ଦେଖିବାକୁ ଗଲେ ତ ଆପଣଙ୍କର ବ୍ୟାଙ୍କ ନେମ୍ ଯାହା ରହୁଛି IDBI bank ତରଫରୁ ରିକ୍ରୁଟମେଣ୍ଟ ଅଛି, ଯାହା ଆପଣଙ୍କର ପୋଷ୍ଟ ରହୁଛି ଜୁନିୟର ଆସିଷ୍ଟାଣ୍ଟ ମ୍ୟାନେଜର ଏବଂ ଏକ୍ଜିକ୍ୟୁଟିଭ୍। ତ ଟୋଟାଲ ଆପଣଙ୍କର 2100 ବା 2100ଟି ପୋଷ୍ଟ ଅଛି। ତ ଏହାକୁ ଆପ୍ଲାଏ କରିବା ପାଇଁ ଆପଣଙ୍କର ଯେକୌଣସି ଗ୍ରାଜୁଏସନ୍ ଡିଗ୍ରୀ ଥିବା ଆବଶ୍ୟକ, ଠିକ୍ ଅଛି। ଯେକୌଣସି ଡିଗ୍ରୀ ବା ଯେକୌଣସି ଷ୍ଟ୍ରିମ୍ରେ ଆପଣ ଗ୍ରାଜୁଏସନ୍ କରିଥିବା ଆବଶ୍ୟକ। ତ ଫ୍ରେଣ୍ଡସ୍, ଏହାକୁ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ରହୁଛି 6/12/2023। ତ ଫ୍ରେଣ୍ଡସ୍, ସେଇଭଳି ଦେଖନ୍ତୁ, ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା SBI ତରଫରୁ ଆପଣଙ୍କର ନିଯୁକ୍ତିରେ ଅଛି, ଯାହା ଆପଣଙ୍କର ପୋଷ୍ଟ ରହୁଛି ସାର୍କଲ ବେସ୍ଡ ଅଫିସର। ତ ଟୋଟାଲ 5280ଟି ପୋଷ୍ଟ ରହୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଆପଣଙ୍କର ଆପ୍ଲାଏ କରିବା ପାଇଁ କ୍ୱାଲିଫିକେସନ୍ କେବଳ ଗ୍ରାଜୁଏସନ୍। ଯଦି ଆପଣ କେବଳ ଗ୍ରାଜୁଏସନ୍ କରିଥିବେ, ସିମ୍ପଲି ଗ୍ରାଜୁଏସନ୍ କରିଥିବେ, ତ ତାହେଲେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ତ ଏହାର ଆପ୍ଲାଏ କରିବା ପାଇଁ ଲାଷ୍ଟ ଡେଟ୍ ରହୁଛି 12/12/2023। ସେଇଭଳି ଦେଖନ୍ତୁ, SBI ତରଫରୁ ଆପଣଙ୍କର ଆଉ ଏକ ରିକ୍ରୁଟମେଣ୍ଟ ରହିଛି, ଯାହା ଆପଣଙ୍କର ରହିଛି SBI clerk. ତ ଟୋଟାଲ ଆପଣଙ୍କର 8283ଟି ପୋଷ୍ଟ ରହୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ଯାହା ଆପଣଙ୍କର କେବଳ ଗ୍ରାଜୁଏସନ୍ ଆବଶ୍ୟକ। ଯଦି ଆପଣ କେବଳ ଗ୍ରାଜୁଏସନ୍ କରିଥିବେ, ତ ତାହେଲେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ଏହାର ଶେଷ ତାରିଖ ରହୁଛି ଆପଣଙ୍କର ଆପ୍ଲାଏ କରିବା ପାଇଁ ଶେଷ ତାରିଖ 7/12/2023, ଠିକ୍ ଅଛି। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, ଆପଣଙ୍କର SSC ତରଫରୁ ରିକ୍ରୁଟମେଣ୍ଟ ଅଛି, ଯାହା ଆପଣଙ୍କର ରହିଛି ଷ୍ଟାଫ୍ ସିଲେକ୍ସନ୍ କମିଶନ। ତ ପୋଷ୍ଟଟି ଯାହା ରହିଛି ଆପଣଙ୍କର constable GD, sorry, constable GD ରହିଛି ଆପଣଙ୍କର ପୋଷ୍ଟ ନେମ୍, ଯାହା ଆପଣଙ୍କର ଟୋଟାଲ ପୋଷ୍ଟ ରହିଛି 26,146ଟି ପୋଷ୍ଟ ରହିଛି, ଠିକ୍ ଅଛି। ତ ଟୋଟାଲ ଆପଣଙ୍କର 26,146ଟି ପୋଷ୍ଟ ରହିଛି। ତ ଦେଖନ୍ତୁ, ଏହାକୁ ଆପ୍ଲାଏ କରିବା ପାଇଁ ଆପଣଙ୍କର କ୍ୱାଲିଫିକେସନ୍ କେବଳ ଦଶମ ଶ୍ରେଣୀ ପାସ୍।
ତ ଯଦି ଆପଣ କେବଳ ଦଶମ ଶ୍ରେଣୀ ପାସ୍ କରିଥିବେ, ତ ତାହେଲେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ତ ଏହାକୁ ବୋଥ୍ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ଉଭୟ ଆପ୍ଲାଏ କରିପାରିବେ। ଏହାକୁ ଆପ୍ଲାଏ କରିବାର ଶେଷ ତାରିଖ ରହୁଛି 31/12/2023। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, ଆପଣଙ୍କର ଅଲ୍ ଇଣ୍ଡିଆ ଲେବୁଲରେ ଦେଖିବାକୁ ଗଲେ ତ ଦେଖନ୍ତୁ, ରିକ୍ରୁଟମେଣ୍ଟ ବୋର୍ଡ଼ଟି ଯାହା ଆପଣଙ୍କର ରହିଛି, ସେଣ୍ଟ୍ରାଲ କୋଲ୍ ଫିଲ୍ଡସ୍ ଲିମିଟେଡ୍ ତରଫରୁ ଆପଣଙ୍କର ରିକ୍ରୁଟମେଣ୍ଟ ଅଛି, ଯାହା ଆପଣଙ୍କର ରହୁଛି Junior Data Entry Operator Trainee। ଠିକ୍ ଅଛି। ଟୋଟାଲ ରହୁଛି ଆପଣଙ୍କର 261 ପୋଷ୍ଟ। ଠିକ୍ ଅଛି। ତ ଏହାକୁ ଆପ୍ଲାଏ କରିବା ପାଇଁ ଆପଣ କେବଳ ମେଟ୍ରିକୁଲେଟ୍ ବା 10th pass ଆବଶ୍ୟକ। ତ ଦେଖନ୍ତୁ, ବହୁତ ବଢ଼ିଆ ସୁଯୋଗ ଗୋଟେ ଅଛି ଆପଣଙ୍କର। ଜୁନିୟର ଡାଟା ଏଣ୍ଟ୍ରି ଅପରେଟର ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ମାଗୁଛି କେବଳ ଦଶମ ପାସ୍। ତ ଏହାକୁ ଆପ୍ଲାଏ କରିବାର ଶେଷ ତାରିଖ ରହୁଛି 23/12/2023। ସେଇଭଳି ଦେଖନ୍ତୁ, ନେକ୍ସଟ ରିକ୍ରୁଟମେଣ୍ଟ ବୋର୍ଡ଼ଟି ଯାହା ରହୁଛି ଆପଣଙ୍କର PGCIL। ତ ପୋଷ୍ଟ ନେମ୍ ଯାହା ଆପଣଙ୍କର ରହୁଛି ଜୁନିୟର ଟେକ୍ନିସିଆନ୍ ଟ୍ରେନି। ତ ଟୋଟାଲ୍ ଆପଣଙ୍କର 223ଟି ପୋଷ୍ଟ ରହୁଛି। ତ ଏହାକୁ ଆପ୍ଲାଏ କରିବା ପାଇଁ ଆପଣଙ୍କର ITI ଇଲେକ୍ଟ୍ରିକାଲରେ ଥିବା ଆବଶ୍ୟକ। ତ ଲାଷ୍ଟ ଡେଟ୍ ରହୁଛି 12/12/2023। ସେଇଭଳି ଦେଖନ୍ତୁ, ଆପଣଙ୍କର IB ବା ଇଣ୍ଟେଲିଜେନ୍ସ ବ୍ୟୁରୋ ତରଫରୁ ରିକ୍ରୁଟମେଣ୍ଟ ଅଛି, ଯାହା ଆପଣଙ୍କର ପୋଷ୍ଟ ରହୁଛି SCIO Grade 2 Executive। ତ ଟୋଟାଲ୍ ଆପଣଙ୍କର 995ଟି ପୋଷ୍ଟ ରହୁଛି। ତ ଫ୍ରେଣ୍ଡସ୍, ଏହାକୁ ଆପ୍ଲାଏ କରିବା ପାଇଁ ଆପଣଙ୍କର କ୍ୱାଲିଫିକେସନ୍ କେବଳ ଏନି ଡିଗ୍ରୀ ଆବଶ୍ୟକ। ତ ଫ୍ରେଣ୍ଡସ୍, ଏହାକୁ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ରହୁଛି 15/12/2023। ତ ସେଇଭଳି ଦେଖନ୍ତୁ, ଆପଣଙ୍କର NCL India ତରଫରୁ ରିକ୍ରୁଟମେଣ୍ଟ ରହୁଛି, ଯାହା ଆପଣଙ୍କର ପୋଷ୍ଟ ରହୁଛି ଗ୍ରାଜୁଏଟ୍ ଏକ୍ଜିକ୍ୟୁଟିଭ୍ ଟ୍ରେନି। ତ ଟୋଟାଲ୍ ଆପଣଙ୍କର 295ଟି ପୋଷ୍ଟ ରହୁଛି ଏବଂ ଆପଣଙ୍କର ଇଞ୍ଜିନିୟରିଂରେ ଡିଗ୍ରୀ କରିଥିବା ଆବଶ୍ୟକ ଏହାକୁ। ଏବଂ ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଡିଗ୍ରୀ ଇନ୍ ଇଞ୍ଜିନିୟରିଂ ବା ଇଞ୍ଜିନିୟରିଂରେ ଡିଗ୍ରୀ କରିଥିବା ଆବଶ୍ୟକ। ତ ଏହାକୁ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ରହୁଛି 21/12/2023। ସେଇଭଳି ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ସେଲ୍ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ଆପଣଙ୍କର ରିକ୍ରୁଟମେଣ୍ଟ ରହୁଛି। ତ ରିକ୍ରୁଟମେଣ୍ଟର ପୋଷ୍ଟରେ ଦେଖିବାକୁ ଗଲେ ତ ଆପଣଙ୍କର ରହୁଛି Operator cum Technician, Attendant cum Technician। ତ ଟୋଟାଲ୍ 110ଟି ପୋଷ୍ଟ ରହୁଛି। ତ ଫ୍ରେଣ୍ଡସ୍, ଏହାକୁ ଆପ୍ଲାଏ କରିବା ପାଇଁ ଆପଣଙ୍କର କ୍ୱାଲିଫିକେସନ୍ 10th, ITI ଏବଂ ଡିପ୍ଲୋମା ଥିବା ଆବଶ୍ୟକ। ଏହାକୁ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ରହୁଛି 16/12/2023। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଟପିକ୍ ଯେ ଆପଣଙ୍କର ଡିସେମ୍ବର ମାସର ମୁଖ୍ୟ ସରକାରୀ ନିଯୁକ୍ତି ବିଷୟରେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।